ମୋ ହସ୍ତରେ ଏବେ ପିଣ୍ଡ ଗ୍ରହଣ କରନ୍ତୁ। ବାମ ଆଣ୍ଠୁ ମାଡ଼ିଣ ବସିଲେ ସୀତା। ବାମ ଆଣ୍ଠୁ ମାଡ଼ିଣ ବସିଲେ ସୀତା। ମନ୍ତ୍ର ଉଚ୍ଚାରଣ କଲେ, ମନ୍ତ୍ର ଉଚ୍ଚାରଣ କଲେ ଜନକ ଦୁହିତା ଯେ, ଜନକ ଦୁହିତା। ବାଲି ପିଣ୍ଡ ଦିଅନ୍ତେ ମିଳିଲେ ଦଶରଥ। ହସ୍ତପାତି ପିଣ୍ଡ ସେ ଯେ, ହସ୍ତ ପାତି ପିଣ୍ଡ ସେ ଯେ ଧରିଲେ ତୁରିତ ଯେ, ଧରିଲେ ତୁରିତ। ପ୍ରତ୍ୟକ୍ଷ ଦେଖିଲେ ସୀତା ଯହୁଁ ଦଶରଥ। ନମସ୍କାର କରିଣ ନମସ୍କାର କରିଣ, ହିକି କଲେ ମାଥ ଯେ, ମହି କଲେ ମାଥ। ଦଶରଥ କେଉଁ ପୂର୍ବେ ପୁଣ୍ୟ କରିଥିଲେ, ଅନଙ୍ଗ ନରେନ୍ଦ୍ର କହି, ଅନଙ୍ଗ ନରେନ୍ଦ୍ର କହି ସ୍ୱର୍ଗପୁର ଗଲେ ଯେ, ସ୍ୱର୍ଗପୁର ଗଲେ।
ଜାନକୀ, ଏଇ ନିଅ ଜାନକୀ, ପିଣ୍ଡ ପାଇଁ ଆୟୋଜନ କର।
ହେଲେ ସ୍ୱାମୀ, ପିତା ଓ ପିଣ୍ଡ ଗ୍ରହଣ କରିବେ ନାହିଁ ସ୍ୱାମୀ।
ହେଲେ କାହିଁକି ଜାନକୀ?
କାରଣ ସମୟ ଅତିବାହିତ ହେବାରୁ ପିତା ଫେରିଗଲେ ସ୍ୱାମୀ।
ନା ଜାନକୀ, ତୁମେ ମିଥ୍ୟା କହୁଅଛ।
ନାଇଁ ସ୍ୱାମୀ, ମୁଁ ମିଥ୍ୟା କହୁନାହିଁ।
ତେବେ ମୁଁ କାହାକୁ ପଚାରିବି?
ସ୍ୱାମୀ, ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ। ଗୋରୁପାଲ ଅଟେ ଅନଳ,
ଜାନକୀ ଯାହା କହୁଅଛନ୍ତି ସେସବୁ କଣ ସତ୍ୟ?
ନା ନା ପ୍ରଭୁ, ଆମେ କିଛି ଦେଖିନାହୁଁ ପ୍ରଭୁ, ଆମେ କିଛି ଦେଖିନାହୁଁ।
ଜାନକୀ।
ଅନଳ କେତକୀ ଗୋ ଫଲଗୁନାଦି ଗୋରୁ ମାତା ତୁମ୍ଭକୁ କରି ସାକ୍ଷୀ। କରିଥିଲି ମୁହିଁ ଯେ ପିଣ୍ଡ ଦାନ, ମିଥ୍ୟା କହିଲ ଶ୍ରୀ ରଘୁନନ୍ଦନ ହେ, ଏଣୁ ମୋର ଅଭିଶାପ ଯେ ଦେଉଅଛି ମୁହିଁ ସୂର୍ଯ୍ୟଙ୍କ ସାକ୍ଷାତେ, ଭୋଗ ଅର୍ଜିଲାର ପାପ ଯେ। ଆଗୋ ଫଲଗୁନାଦି ଶୁଣ ମୋ ବାଣୀ, ପ୍ରତ୍ୟକ୍ଷ ଦେଖିନ କହିଲ ପୁଣି। ଆଜଠୁ ହୁଅ ପାତାଳ ଗାମିନୀ, ସ୍ନାନ ପାଇଁ ଟୋପେ ନ ରହୁ ପାଣି ଯେ, ଏହି ମୋ ସତ୍ୟ ବଚନ ଯେ, ଯେବେ ମୁହିଁ ସତୀ ଚନ୍ଦ୍ର ସୂର୍ଯ୍ୟ ଥିବେ, ନୋହିବ ବଚନ ଆନ ଯେ।
ଏହା ଶୁଣି ରାମଚନ୍ଦ୍ର ଦୟାକୁ ବହିଲେ, ଶାପ୍ୟକୁ ପ୍ରତିକାର